ଶ୍ରୀକ୍ଷେତ୍ରରେ ପଞ୍ଚୁକ ଭିଡ଼। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କର ଏହି ବେଶକୁ ବାଙ୍କଚୂଡ଼ ବେଶ କୁହାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ।
ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରଭୁ ବାଙ୍କଚୂଡ଼ା ବେଶ ହୋଇଥିଲେ। ତାପରେ ଆଜି ମଧ୍ୟ ଗରୁଡ଼ ଉତ୍ଥାପନ ହୋଇଥିଲେ। ଦ୍ୱାଦଶୀ ତିଥି ଥିଲା। ଅତି ସୁନ୍ଦର ଭାବରେ ମଣୋହି କରିକିରି ଭଗବାନଙ୍କର ବାଙ୍କଚୂଡ଼ା ବେଶରେ ଆଜି 30 ଦିନରେ 30ଟା ବେଶ ହୋଇଥିଲେ ସେଇ ଜଗନ୍ନାଥ। ସେ ଚତୁର୍ବ୍ୟୁହରେ ଜନତାମାନଙ୍କର ସମସ୍ତଙ୍କର ଭକ୍ତର ଆତୁର ନିରୂପଣ କରିବା ପାଇଁ ଆଜି ପ୍ରଭୁ କେତେବେଳେ କେଉଁ ରାଧା ଦାମୋଦର ବେଶ ହୁଅନ୍ତି, କେତେବେଳେ ଦାମୋଦର ବେଶ ହୁଅନ୍ତି, ଆଜି ହେଉଛନ୍ତି ବାଙ୍କଚୂଡ଼ା ବେଶ।